ପୋଲିସ ନଜରରେ ରେଭେନ୍ସା କ୍ୟାମ୍ପସ। ସୁରକ୍ଷା ଯୋଗାଇ ଦେବାକୁ କଟକ ଡିସିପିଙ୍କୁ ଚିଠି ଲେଖିଥିଲେ ରେଜିଷ୍ଟ୍ରାର। ରେଭେନ୍ସା ନାଁ ପରିବର୍ତ୍ତନ ନେଇ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମତ ଦେବା ପରଠାରୁ ଦେଖାଦେଇଛି ବିବାଦ। କ୍ୟାମ୍ପସରେ ଲାଗି ରହିଛି ଛାତ୍ର ଅଶାନ୍ତି। କ୍ୟାମ୍ପସରେ ଅଣଛାତ୍ର ପ୍ରବେଶ ଯୋଗୁଁ ସ୍ଥିତି ବିଗୁଡ଼ୁଛି। ତେଣୁ ରେଭେନ୍ସା ବିଶ୍ୱବିଦ୍ୟାଳୟରେ ସୁରକ୍ଷା ଯୋଗାଇ ଦେବାକୁ କଟକ ଡିସିପିଙ୍କୁ ଚିଠି ଲେଖିଲେ ରେଜିଷ୍ଟ୍ରାର। ଏହାପରେ କ୍ୟାମ୍ପସ ନିକଟରେ ଗୋଟିଏ ପିସିଆର୍ ଠିଆ ହେବା ସହିତ ପୋଲିସ କ୍ୟାମ୍ପସ ଉପରେ ନଜର ରଖିଛନ୍ତି। କଟକ ପ୍ରତିନିଧି କିରଣ କାନୁନଗୋ ଆମ ସହିତ ସିଧାସଳଖ ଯୋଡ଼ି ହେଉଛନ୍ତି ରେଭେନ୍ସା କ୍ୟାମ୍ପସରୁ। କିରଣ, ପ୍ରକୃତରେ ବର୍ତ୍ତମାନ ସେଠି ପିସିଆର୍ ବେଞ୍ଚ ଛିଡ଼ା ହେଇଛି ଏବଂ ଯେଉଁ ସ୍ଥିତି ବର୍ତ୍ତମାନ ରହିଛି, କୋଉଠି ନା କୋଉଠି ଟିକେ ଉତ୍ତେଜନାପୂର୍ଣ୍ଣ ରହିଥିଲା ଭଳି ଲାଗୁଛି କି ଆପଣଙ୍କୁ?
ନାଇଁ, ଦେଖନ୍ତୁ, କୌଣସି ପ୍ରକାର ଉତ୍ତେଜନାପୂର୍ଣ୍ଣ ନାହିଁ। କିନ୍ତୁ ଗତକାଲି ଯେଉଁ ଘଟଣା ଘଟିଲା, ରେଭେନ୍ସା ନାମ ପରିବର୍ତ୍ତନକୁ ନେଇକି ଯେଉଁ ପ୍ରକାର ଗୋଟେ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେଉଛି, ତାକୁ ନେଇକି ତାକୁ ପ୍ରତିହତ କରିବା ପାଇଁ ରେଭେନ୍ସା କର୍ତ୍ତୃପକ୍ଷ ରେଜିଷ୍ଟ୍ରାର କଟକ ଡିସିପିଙ୍କି ଚିଠି ଲେଖିଛନ୍ତି, ଯେଉଁଥିରେ ଉଲ୍ଲେଖ କରିଛନ୍ତି କି ପର୍ଯ୍ୟାପ୍ତ ପରିମାଣର ରଖାଯାଉ ସିକ୍ୟୁରିଟି। ଏବଂ ଦେଖିପାରୁଥିବେ, ଯେଉଁ ପିଲାମାନେ ବାହାରୁ ଆସୁଛନ୍ତି ତାଙ୍କର I card checking କରାଯାଉଛି ଏବଂ ତାଙ୍କୁ ପଚରାଯାଉଛି କେଉଁଠିକି ଯିବେ, କେମିତି ଯିବେ। ଏବଂ ସବୁଠାରୁ ବଡ଼ କଥା ହେଲା, ଗତକାଲି ଘଟଣା ଘଟିବା ପରେ ଆଜି ଆହୁରି କଡ଼ାକଡ଼ି କରାଯାଇଛି। ଆପଣ ଦେଖିପାରୁଥିବେ, ଏଇଟା ରେଭେନ୍ସାର 2 ନମ୍ବର ଗେଟ୍, ଯେଉଁଠି ତାଙ୍କର ନିଜସ୍ୱ ଘରୋଇ ସିକ୍ୟୁରିଟି ରହିଛନ୍ତି। ଯେଉଁ ଛାତ୍ରଛାତ୍ରୀମାନେ ବାହାରକୁ ଯାଇକି ଫେରୁଛନ୍ତି, ତାଙ୍କର I card checking କରୁଛନ୍ତି ଏବଂ ଯଦି I card ତାଙ୍କ ପାଖରେ ନାହିଁ, ମୋବାଇଲରେ ଥିବା I card ଦେଖି ମଧ୍ୟ ଭିତରକୁ ପ୍ରବେଶ କରିବାକୁ ଛାଡ଼ୁଛନ୍ତି। ଦେଖନ୍ତୁ, ବାହାର ଲୋକ ଯେଉଁମାନେ ବି ଆସୁଛନ୍ତି ତାଙ୍କୁ ପଚରା ହେଉଛି, ସେ ତାଙ୍କର ତଥ୍ୟ ଦେବା ପରେ ହିଁ ଭିତରକୁ ପ୍ରବେଶ କରୁଛନ୍ତି। କିନ୍ତୁ ଗୋଟିଏ କଥା ଆମେ କହିପାରିବା ଯେ ରେଭେନ୍ସା କ୍ୟାମ୍ପସ ବର୍ତ୍ତମାନ ଶାନ୍ତ ଅଛି, କୌଣସି ପ୍ରକାର ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହୋଇନି ବୋଲି ଆମେ କହିପାରିବା। ଏବଂ ରେଭେନ୍ସାର ଜଣେ ଜଣେ ଯେଉଁମାନେ ଆସୁଛନ୍ତି, ଷ୍ଟାଫ୍ ମଧ୍ୟ ଆସୁଛନ୍ତି, ତାଙ୍କୁ ମଧ୍ୟ ପଚରାଯାଏ ଏବଂ ଯେତେବେଳେ ରେଭେନ୍ସା ଭିତରକୁ ଆସୁଛନ୍ତି ତାଙ୍କୁ ପଚରାଯାଉଛି। ତ ଗୋଟିଏ କଥା ଆମେ କହିପାରିବା, ରେଭେନ୍ସାରେ ଗତକାଲି ଘଟଣା ଘଟିବା ପରେ ଆଜି PCR van ଆସିକି ବାରମ୍ବାର ପଇଁତରା ମାରୁଛି ଏବଂ ଆପଣମାନେ ଦେଖୁଥିବେ, ଯେଉଁମାନେ ଭିତରକୁ ପ୍ରବେଶ କରିବେ ତାଙ୍କର I card ନିହାତି ଭାବେ ଯାଞ୍ଚ କରାଯିବ। ଆଉ ଯେଉଁ ସିକ୍ୟୁରିଟି ରହିଛନ୍ତି, ସମ୍ପୂର୍ଣ୍ଣ ଭାବେ ମହିଳା ସିକ୍ୟୁରିଟି ମଧ୍ୟ ରହିଛନ୍ତି। ଯେଉଁମାନେ ମହିଳା ଆସୁଛନ୍ତି ବା ଯେଉଁ ଛାତ୍ରୀ ଆସୁଛନ୍ତି, ଛାତ୍ରୀମାନଙ୍କୁ ଯାଞ୍ଚ କରାଯାଉଛି। ତେବେ ଗୋଟିଏ କଥା କହିବା ଯେ ରେଭେନ୍ସାରେ 7ଟା ପରେ ଏହି 2 ନମ୍ବର ଗେଟ୍ଟି ବନ୍ଦ କରାଯିବାର ରହିଛି ଏବଂ ପଛପଟ ଗେଟ୍ ଦେଇକି ଛାତ୍ରଛାତ୍ରୀମାନେ ଆସିପାରିବେ 8ଟା ପର୍ଯ୍ୟନ୍ତ। କିନ୍ତୁ କାଲି ଯେଉଁ ଘଟଣା ଘଟିଲା ତାପରେ ହୁଏତ ରେଭେନ୍ସା କର୍ତ୍ତୃପକ୍ଷ ଆହୁରି କଡ଼ାକଡ଼ି କରିଦେଇଛନ୍ତି। ତେଣୁକରି ଯେକୌଣସି ଗାଡ଼ି ଆସେ ବା ଯେକୌଣସି ଆଉଟସାଇଡ଼ର ଆସୁଛନ୍ତି ତାଙ୍କୁ ଚେକ୍ କରାଯାଉଛି। ସବୁଠୁ ବଡ଼ କଥା ହେଉଛି, ସେ ଚିଠିରେ ଉଲ୍ଲେଖ ରହିଛି ଯେ ଗତ କିଛି ଦିନ ହେବ ଯେଉଁ ରେଭେନ୍ସା ନାମ ପରିବର୍ତ୍ତନକୁ ନେଇକି ଯେଉଁ ଭାବେ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେଉଛି, ରେଭେନ୍ସାରେ କିଛି ସଂଗଠନ ଏବଂ ତାଙ୍କ ସହିତ ମାନେ ଅଣଛାତ୍ର ପ୍ରବେଶ କରି ଏଇଭଳି ଭାବେ ଗୋଟେ ଅପ୍ରୀତିକର ପରିସ୍ଥିତି ସୃଷ୍ଟି କରୁଛନ୍ତି, ଯେଉଁଥିପାଇଁ ଶୌଖିକ ବାତାବରଣ ନଷ୍ଟ ହେଉଛି। ଏବଂ ଯେଉଁମାନେ ଛାତ୍ରମାନେ ଆଇଡେଣ୍ଟି କାର୍ଡ଼ ପକେଇଛନ୍ତି ଏବଂ ସମସ୍ତେ ଆଇଡେଣ୍ଟି କାର୍ଡ଼ ଦେଖୁଛନ୍ତି, ଛାଡ଼ୁଛନ୍ତି, ଏବଂ ଯେଉଁମାନେ ପକେଇ ନାହାନ୍ତି ତାଙ୍କ ମୋବାଇଲରେ ଯଦି I card ରହୁଛି ତାକୁ ପଚରାଇ ଛଡ଼ାଯାଉଛି। ତେବେ ଯେକୌଣସି ଗାଡ଼ି ମଧ୍ୟ ଆସୁଛି, ବାହାର ଗାଡ଼ି, ଏବଂ ତାଙ୍କର ମଧ୍ୟ ସେ ଗାଡ଼ିରେ କିଏ ଆସୁଛି, କ'ଣ ଆସୁଛି, ସମସ୍ତଙ୍କୁ ଦେଖିକି ଛଡ଼ାଯାଉଛି। ତେବେ ସମସ୍ତେ I card ଦେଖିବା ପାଇଁ ଗୋଟେ ପ୍ରକାର ବାଧ୍ୟ। ଆପଣ ଦେଖିପାରୁଥିବେ, ଏଇ ଦେଖୁଛନ୍ତି ଯେ ସେ ତାଙ୍କର ମୋବାଇଲରେ ଦେଖାଉଛନ୍ତି I card ଏବଂ ଆଗେ I card ଦେଖେଇଲା ପରେ ହିଁ ଭିତରକୁ ପ୍ରବେଶ କରୁଛନ୍ତି। ତେବେ କଡ଼ା ସିକ୍ୟୁରିଟି ବ୍ୟବସ୍ଥା କରାଯାଇଛି।
କିରଣ, କିଛି ପ୍ରତିକ୍ରିୟା ନେଇପାରିବା କି?
ଆଉ କିଛି ସମୟ ପୂର୍ବରୁ PCR
ଛାତ୍ରଛାତ୍ରୀମାନଙ୍କର କାହାର ପ୍ରତିକ୍ରିୟା ନେଇ ହେବ କି?
ଗୋଟେ ସେକ୍ସନ ଫୋର୍ସ ଆସିଥିଲା। ଦେଖନ୍ତୁ, ମୁଁ ନିଶ୍ଚିତ ରୂପେ ଚେଷ୍ଟା କରିବି, ଯେଉଁ ଛାତ୍ରଛାତ୍ରୀମାନେ ଆସୁଛନ୍ତି ତାଙ୍କର I card ଯାଞ୍ଚ କରାହେଉଛି, ଛଡ଼ା ହେଉଛି, ତାଙ୍କର ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିବୁ। ରେଭେନ୍ସାର ଯେଉଁ ବାତାବରଣ ସୃଷ୍ଟି ହେଇଛି ତାର କେତେ ଶୌଖିକ ବାତାବରଣ ଆସିବା ଦରକାର। ଏବଂ ଏଭଳି ଆପଣ ଦେଖିପାରୁଥିବେ, I card check କରାଯାଉଛି, ସମସ୍ତଙ୍କର ପଚରାଯାଉଛି ଏବଂ କୁଆଡ଼େ ଯାଇଥିଲେ, କେତେବେଳେ ଆସିଛନ୍ତି, ଏବଂ ନିଶ୍ଚିତ ରୂପେ ଏଇ I card ଯାଞ୍ଚ କରାଯାଉଛି। ତେବେ ଯେଉଁମାନେ I card ରଖିନାହାନ୍ତି ସେମାନେ ମୋବାଇଲରେ ମଧ୍ୟ ଦେଖିପାରୁଛନ୍ତି। ଏଇ ଯେଉଁ I card check କରାଯାଉଛି ରେଭେନ୍ସାରେ, ଆପଣମାନେ ଛାତ୍ରୀ କେତେ ଭଲ ଏବଂ କେତେ ହେବା ଦରକାର?
ଦେଖନ୍ତୁ, I card check କରିବା ଜରୁରୀ ବି ଥାଏ, କାହିଁକି ନା ବାହାର ପିଲା କି ନ ଆସିଯାଆନ୍ତୁ।
ବାହାର ପିଲା
ତ ଏଇଟା ଠିକ୍ ଅଛି, କିଛି ପ୍ରୋବ୍ଲେମ୍ ନାହିଁ ଏଥିପାଇଁ।
ଏଇ ଯେଉଁ ରେଭେନ୍ସା ନାଁ ବଦଳାଇବାକୁ ନେଇ ଗୋଟେ ପରିସ୍ଥିତି ସୃଷ୍ଟି ହେଉଛି, ଆପଣ ଛାତ୍ରୀ ହିସାବରେ ଆପଣଙ୍କ ମତାମତ କ'ଣ ରହିବ?
ରେଭେନ୍ସା ନାଁ ଚେଞ୍ଜ କରିବା କିଛି ଜରୁରୀ ନାହିଁ। ମାନେ ଓଡ଼ିଶାର ଏତେ ବଢ଼ିଆ ୟୁନିଭର୍ସିଟି, ଯେମିତିକି ଛୋଟଠୁ ବଡ଼ ଯିଏ ବି ହୁଅନ୍ତୁ ରେଭେନ୍ସା କହିଲେ ହିଁ ଚିହ୍ନୁଛନ୍ତି। ତ ସେମିତି ଆମେ ଦେଖିବା, ଯଦି ନାଁ ଚେଞ୍ଜ ବି ହେଇଯାଉଛି, ଫିର୍ ବି ଓଡ଼ିଶାର ଲୋକମାନେ ରେଭେନ୍ସା କହିଲେ ହିଁ ଚିହ୍ନିବେ।
ଏଇ ଗତ 2-3 ଦିନ ହେବ ଏଇ ନାଁ ବଦଳାଇବାକୁ ନେଇ ରେଭେନ୍ସାର ଗୋଟେ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେଉଛି। କାଲି କେତେବେଳେ ଆପଣ ଦେଖୁଥିବେ ଟିଭିରେ, ମୋବାଇଲରେ, ଫେସବୁକ୍ରେ ସବୁଥିରେ ଆସୁଛି। ସେମିତି ହେବା ଦରକାର ନା ଆପଣ କ'ଣ ଅପିଲ କରିବେ?
ମୋ ଓପିନିଅନରେ ଏସବୁ ହେବା କିଛି ଜରୁରୀ ନାହିଁ। ଯଦି ଚାହୁଁଛନ୍ତି ତ ପୁରା ଏଜୁକେସନ୍ ସିଷ୍ଟମ୍ରେ କିଛି ଚେଞ୍ଜ ଆସିପାରୁ, ସେଇଟା ବେଟର୍ ହେବ, କିନ୍ତୁ ନାଁ ଚେଞ୍ଜ କରିବା is not mandatory.
ବର୍ତ୍ତମାନ ଦେଖୁଛନ୍ତି କ'ଣ ରେଭେନ୍ସା ଶାନ୍ତ ଅଛି ତ?
ହଷ୍ଟେଲରେ ତ ରହୁଛୁ ଆମେ, ମାନେ ବାହାରକୁ ବି ଆସୁନୁ, ତ I don't know about this.
ଆପଣ ଶୁଣୁଥିଲେ, ନିଶ୍ଚିତ ରୂପେ I card check କରିବା ଜରୁରୀ। ଆଉ ଦେଖିବେ କି ଛାତ୍ରମାନଙ୍କର ମଧ୍ୟ ଯାଞ୍ଚ କରାଯାଉଛି। ଆମେ ନିଶ୍ଚିତ ରୂପେ ତାଙ୍କ ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିବା। ଏ ଛାତ୍ରମାନେ ଆସୁଛନ୍ତି, ଯେଉଁମାନେ ବାହାରୁ ଆସୁଛନ୍ତି, ତାଙ୍କ I card ଦେଖାଯାଉଛି ଏବଂ ସେ ତାଙ୍କର ମୋବାଇଲରେ ଯେଉଁ I କାର୍ଡ଼ର ଫଟୋ ରଖିଛନ୍ତି ତାକୁ ଦେଖେଇଲେ ମଧ୍ୟ ଆକ୍ସେପ୍ଟ କରାଯାଉଛି। ତେବେ ସବୁ ଛାତ୍ରଛାତ୍ରୀମାନେ ନିଜର I card ଦେଖିବାର ରହିଛି। ଇଏ ଆମେ ଜଣେ ଛାତ୍ରଙ୍କଠୁ ପଚାରିବା, ଏଇ ଯେଉଁ I card check କରାଯାଉଛି କେତେ ଦୂର ଠିକ୍? ଖାଲି ଆପଣ ଛାତ୍ର ହିସାବରେ।
ହଁ, ଠିକ୍, କାରଣ ବହୁତ ଦିନ ହେଲାଣି ସେଇଠି ସେପଟ ସାଇଡ଼୍ରେ କ'ଣ 4 ନମ୍ବର ଗେଟ୍ ପାଖରେ କ'ଣ ଝଗଡ଼ା ଫଗଡ଼ା ହେଇଥିଲା। ତ ଠିକ୍, ମୋ ମତରେ ତ ଠିକ୍, କାରଣ କେବଳ କଲେଜ ପିଲାଙ୍କୁ ହିଁ ଏଣ୍ଟ୍ରି ମିଳିବ, ହଷ୍ଟେଲ ପିଲାଙ୍କୁ ହିଁ ଏଣ୍ଟ୍ରି ମିଳୁଛି।
ବାହାର ପିଲା ଆସିପାରିବେନି?
ବାହାର ପିଲା ଆସି ନ ପାରିଲେ ଭଲ ଶୃଙ୍ଖଳା ରହିବ।
କେତେ ଦରକାର ଏଇଟା, ନିହାତି ଆବଶ୍ୟକ ନା?
ହଁ, ଆବଶ୍ୟକ ତ ନିହାତି, କାରଣ ଲୋକାଲ ପିଲା ଭିତରକୁ ଆସିଲେ ଶୃଙ୍ଖଳା ଭଙ୍ଗ ହେବାର ଚାନ୍ସ ଅଛି।
ପାଠପଢ଼ା ମଧ୍ୟ ବ୍ୟାଘାତ ହେବ।
ହଁ, ପାଠପଢ଼ା ମଧ୍ୟ ଆଘାତ।
ଆପଣ ଶୁଣୁଥିଲେ, ନିଶ୍ଚିତ ରୂପେ ବାହାର ଲୋକ ଆସିଲେ ପାଠପଢ଼ା ବ୍ୟାଘାତ ହେବ ଏବଂ ଅଣଛାତ୍ର ପ୍ରବେଶ କଲେ ସମସ୍ୟା।
ନିଶ୍ଚିତ କିରଣ, ଆବଶ୍ୟକତା ରହୁଛି, ଯେମିତି ଛାତ୍ରଛାତ୍ରୀମାନେ କହୁଛନ୍ତି ଯେ ଚେକିଂର ଆବଶ୍ୟକତା ଉଚିତ, ଚେକିଂ କରାଯିବା ଉଚିତ, ଅଣଛାତ୍ର ପ୍ରବେଶ ନ କରନ୍ତୁ। ବାକି ରହିଲା ନାଁ ପରିବର୍ତ୍ତନ କଥା, ଯେମିତି ଛାତ୍ରୀ ଜଣକ କହିଲେ ନାଁ ପରିବର୍ତ୍ତନ ହେଲେ ବି କିଛି ଅସୁବିଧା ନାହିଁ, କିନ୍ତୁ ଲୋକେ ସେ ରେଭେନ୍ସା ନାଁରେ ଜାଣୁଛନ୍ତି ଏବଂ ସମସ୍ତେ ଚିହ୍ନୁଛନ୍ତି। ବହୁତ ବହୁତ ଧନ୍ୟବାଦ କିରଣ।